Welcome my YouTube class. ଚାଲନ୍ତୁ ଆରମ୍ଭ କରିବା ପକ୍ଷାଘାତ ଗଳ୍ପର ଆଉ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ ଏମିତି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ପକ୍ଷାଘାତ କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ପକ୍ଷାଘାତ, ବାମାଚରଣ ମିତ୍ର। ପ୍ରଥମ କ୍ୱେଶ୍ଚନ୍, କେଉଁ ପୁତ୍ର ପାଖରେ ଜୀବନର ସବୁ ଦୋଷ ଦୁର୍ବଳତା ଖୋଲିଦେବାକୁ ଦୁର୍ଯ୍ୟୋଧନ ବାବୁଙ୍କର ଇଚ୍ଛା ହେଲା? ନା ତୃତୀୟ ପୁତ୍ର ପାଖରେ। ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୁଳର କଳଙ୍କ ବୋଲି ଭାବିଥିଲେ? ନା ମଝିଆ ପୁଅ, ମଝିଆ ନୁହେଁ, ତୃତୀୟ ପୁତ୍ରକୁ। 3 ନମ୍ବର କ୍ୱେଶ୍ଚନ୍, ଚାକିରିରେ ଥିବାବେଳେ ଦୁର୍ଯ୍ୟୋଧନ ବାବୁ କେତେ ଟଙ୍କା ଦରମା ପାଉଥିଲେ? ଚାକିରିରେ ଥିବାବେଳେ ଦୁର୍ଯ୍ୟୋଧନ ବାବୁ କେତେ ଟଙ୍କା ଦରମା ପାଉଥିଲେ? 5000। ଦୁର୍ଯ୍ୟୋଧନ ବାବୁ ତାଙ୍କ ମଦୁଆ ପୁଅକୁ ଦେଖି ଚରିତ୍ରର କ'ଣ ବୋଲି ଭାବିଲେ? ପ୍ରକାଶ୍ୟ ମୂର୍ତ୍ତି ବୋଲି ଭାବିଲେ। ଦୁର୍ଯ୍ୟୋଧନ ବାବୁ ବଲ ବଲ କରି ଆକାଶକୁ ଚାହିଁ କ'ଣ ପାକୁଳି କରୁଥିଲେ? ନା ପାନ ପାକୁଳି କରୁଥିଲେ। 6 ନମ୍ବର କ୍ୱେଶ୍ଚନ୍, ପିତା ପୁତ୍ର ମାଧ୍ୟମରେ କ'ଣ ହୁଏ? ନା ଅମର ହୁଏ। ପିତା କାହା ମାଧ୍ୟମରେ ଅମର ହୁଏ? ପୁତ୍ର ମାଧ୍ୟମରେ। ପକ୍ଷାଘାତ ରୋଗ କାହାକୁ ହୋଇଥିଲା? ନା ଦୁର୍ଯ୍ୟୋଧନ ବାବୁଙ୍କୁ ହୋଇଥିଲା ପକ୍ଷାଘାତ ରୋଗ। ପିତା କାହା ମାଧ୍ୟମରେ ଅମର ହୁଅନ୍ତି? ପୁତ୍ର ମାଧ୍ୟମରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାମାଚରଣ ମିତ୍ରଙ୍କର କୃତି ନୁହେଁ? 10 ନମ୍ବର କ୍ୱେଶ୍ଚନ୍, ଅଦିନ ବହୁଳ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାଳ୍ପିକଙ୍କର ଏକ ପ୍ରସିଦ୍ଧ ଉପନ୍ୟାସ? ନିମ୍ନୋକ୍ତ ମଧ୍ୟରୁ ପ୍ରସିଦ୍ଧ ଉପନ୍ୟାସ ଚନ୍ଦ୍ର ଓ ଚମ୍ପା। ପକ୍ଷାଘାତ ଗଳ୍ପର ମୁଖ୍ୟ ଚରିତ୍ରଙ୍କର ନାମ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ପକ୍ଷାଘାତରେ। ଦୁର୍ଯ୍ୟୋଧନ ବାବୁ କେତେ ବୟସରେ ପେନ୍ସନ୍ ପାଇଲେ? ନା 55 ବର୍ଷ ବୟସରେ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? 30 ବର୍ଷ ଧରି ଚାକିରିରେ ରହିଥିଲେ, 30 ବର୍ଷ ଧରି। ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ, ଥରେ ଜାଗିଲେ ତାର ଗତିରୋଧ କରିବା ଅସମ୍ଭବ। ଏହା କେଉଁ ସାହିତ୍ୟିକଙ୍କର ଉକ୍ତି ଥିଲା? ନା ମୋପାସା। ଏଠି ଆନ୍ସର୍ଟା ଦେଇନି, ଲିଭି ଯାଇଛି। ମୋପାସା ହେବ ଆନ୍ସର୍। 17 ନମ୍ବର କ୍ୱେଶ୍ଚନ୍, ଦୁର୍ଯ୍ୟୋଧନ ବାବୁଙ୍କର କେତେ ପୁତ୍ର ଥିଲେ? ନା 3 ପୁତ୍ର ଥିଲେ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପକ୍ଷାଘାତ ରୋଗରେ ପଡ଼ିଥିଲେ? ନା 55 ବର୍ଷ ବୟସରେ, ଯେବେଠାରୁ ସେ ପେନ୍ସନ୍ ନେଲେ ସେବେଠାରୁ, ପେନ୍ସନ୍ ନେବାର 3 ଦିନ ମଧ୍ୟରେ। ଦୁର୍ଯ୍ୟୋଧନ ବାବୁ କେଉଁ ବୟସରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିଲେ? ନା ଉତ୍ତୀର୍ଣ୍ଣ ବୟସରେ। ଦୁର୍ଯ୍ୟୋଧନ ବାବୁଙ୍କ ଦ୍ୱିତୀୟ ପକ୍ଷର ସ୍ତ୍ରୀ ଓ ତାଙ୍କ ବୟସ ମଧ୍ୟରେ କେତେ ବର୍ଷ ତଫାତ୍ ଥିଲା? ନା 15 ବର୍ଷ। ଗାଳ୍ପିକଙ୍କର ବର୍ଣ୍ଣନା ଅନୁଯାୟୀ ଦୁର୍ଯ୍ୟୋଧନ ବାବୁଙ୍କ ପତ୍ନୀଙ୍କୁ କ'ଣ କୁହାଯାଇପାରିବ? ସ୍ୱୈରାଚାରିଣୀ। ଦୁର୍ଯ୍ୟୋଧନ ବାବୁଙ୍କର ବଡ଼ ପୁଅ ଜୀବନରେ କ'ଣ ହେବାକୁ ଅଗ୍ରସର ହେଉଥିଲେ? ନେତା ହେବାକୁ। ଦୁର୍ଯ୍ୟୋଧନ ବାବୁ, 23 ନମ୍ବର କ୍ୱେଶ୍ଚନ୍, ଦୁର୍ଯ୍ୟୋଧନ ବାବୁଙ୍କର ବଡ଼ ପୁଅ ଶଯ୍ୟାଶାୟୀ ପିତାଙ୍କର ସେବା କେଉଁ ସେବା କଲାବେଳେ କ୍ୟାମେରାବାଲା ଫଟୋ ଉଠାଉଥିଲା? ନା ଗୋଡ଼ ଘଷି ଦେଉଥିବା ବେଳେ। କେଉଁ ନୀତି ବଳରେ ଦୁର୍ଯ୍ୟୋଧନଙ୍କ ବଡ଼ ପୁଅ ନେତା ହେବା ପାଇଁ ଉଠି ଚାଲିଛନ୍ତି? କୂଟନୀତି ବଳରେ। ତାଙ୍କ ବଡ଼ ପୁଅ କାହା ଚରିତ୍ରର ଗୋଟିଏ ପ୍ରକାଶ୍ୟ ବିଗ୍ରହ ବୋଲି ଦୁର୍ଯ୍ୟୋଧନ ମନେ କରିଛନ୍ତି? ନିଜର। ଦୁର୍ଯ୍ୟୋଧନ ହାକିମି ଥିବାବେଳେ କେଉଁ ନୀତି ପ୍ରୟୋଗ କରିନଥିଲେ? ନା କୂଟନୀତି। ନା କେଉଁ ନୀତି ଦେଇଛି, ଏଠି ଭୁଲ ଦେଇଛି ପିଲାମାନେ, ଶୁଦ୍ଧ ଚିନ୍ତା ନୀତି ପ୍ରୟୋଗ କରିନଥିଲେ। ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ନିକଟକୁ ଆସିଲା? ମଝିଆ ପୁଅ ମଦ ବୋତଲ ଧରି ପିତା ନିକଟକୁ ଆସିଥିଲା। ଦେଖିବା, ଏଠି ବି ଲିଭି ଯାଇଛି, ମଦ ବୋତଲ ଧରି, ମନେ ରଖନ୍ତୁ। 28 ନମ୍ବର, ଘରର ସମସ୍ତେ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି? ଅନେକ ରାତିରେ। ଦୁର୍ଯ୍ୟୋଧନ ବାବୁଙ୍କର ତୃତୀୟ ପୁତ୍ର କ'ଣ ପିନ୍ଧି ତାଙ୍କ ନିକଟକୁ ଆସିଲା? ନା ଗେରୁଆ ଲୁଗା। କ'ଣ ମଣିଷକୁ ବିପଥଗାମୀ କରେ ବୋଲି ଗାଳ୍ପିକ ଗଳ୍ପରେ କୁହାଯାଇଛି? କ୍ଷମତା ଆଉ ଗର୍ବ, ସରି, କ୍ଷମତା ଅର୍ଥ। କ'ଣ ମଣିଷକୁ ବିପଥଗାମୀ କରେ ବୋଲି ଗଳ୍ପରେ କୁହାଯାଇଛି? କ୍ଷମତା ଓ ଅର୍ଥ। ଗଳ୍ପରେ କେଉଁ ଚରିତ୍ରର ମୁଖ୍ୟତଃ ଆତ୍ମବିଶ୍ଳେଷଣ କରାଯାଇଛି? ମୁଖ୍ୟତଃ ଆତ୍ମବିଶ୍ଳେଷଣ କରାଯାଇଛି ଦୁର୍ଯ୍ୟୋଧନ ବାବୁଙ୍କର। ସାରସ୍ୱତ ସାଧକ ବାମାଚରଣ ମିତ୍ର ସାହିତ୍ୟର କେଉଁ ବିଭାଗରେ ଲେଖନୀ ଚାଳନା କରିଥିଲେ? ନା କବିତା ବିଭାଗରେ। କ୍ଷମତା, ପ୍ରତିପତ୍ତି, ଉଚ୍ଚ ପଦବୀ, ଅର୍ଥ ଥାଇ ମଧ୍ୟ ମନୁଷ୍ୟ ନିକଟରେ କ'ଣ ରହିଲେ ସେ ବିପଥଗାମୀ ହୁଏ ନାହିଁ ବୋଲି ଗଳ୍ପରେ କୁହାଯାଇଛି? ବ୍ୟକ୍ତିଗତ ଶୋଧନ ରହିଲେ। ଦୁର୍ଯ୍ୟୋଧନ ବାବୁ ତାଙ୍କୁ ନବ୍ୟ କରିଲେ ଦେହ ଓ ମନରେ। ରେଖାଙ୍କିତ ପଦର ଅର୍ଥ କ'ଣ? ନବ୍ୟ ମାନେ ଆଧୁନିକା ବା ନୂଆ କରିଲେ, ଆଧୁନିକା କରିଲେ। ନାରୀର କେଉଁ ଅଭିଳାଷକୁ ଜଗାଇବା ଅନୁଚିତ? ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ, ତାହା ଥରେ ଜାଗିଲେ ତାହା ଗତିରୋଧ କରିହେବ ନାହିଁ। ଏଇଠି ସରିଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ 35ଟି MCQ question. ନିଶ୍ଚୟ ଆସିବ ପରୀକ୍ଷାରେ, ପିଲାମାନେ ଶୀଘ୍ର ଦେଖନ୍ତୁ। ଜୟ ଜଗନ୍ନାଥ।